ସାମ୍ନାକୁ ଆସିଛି ଆଶ୍ଚର୍ଯ୍ୟ କଲା ଭଳି ଭିଡିଓ। ମଦ୍ୟପ ଟ୍ରକ୍ ଡ୍ରାଇଭର ଘଟାଇଛନ୍ତି ଭୟଙ୍କର କାଣ୍ଡ। ଖାଇବା ଦେବାକୁ ମ୍ୟାନେଜର ମନା କରିବାରୁ ମଦୁଆ ଡ୍ରାଇଭର ଜଣକ ସିଧା ରେଷ୍ଟୁରାଣ୍ଟ ଉପରେ ଗାଡ଼ି ଚଢ଼ାଇ ଦେଇଛନ୍ତି। ଏଥିସହ ରେଷ୍ଟୁରାଣ୍ଟ ବାହାରେ ପାର୍କିଂ ହୋଇଥିବା କିଛି କାରକୁ ମଧ୍ୟ ଧକ୍କା ଦେଇଛନ୍ତି। ପୁନେ ସୋଲାପୁର ଜାତୀୟ ରାଜପଥ କଡ଼ରେ ଏପରି ଘଟଣା ଶୁକ୍ରବାର ସନ୍ଧ୍ୟା ପ୍ରାୟ 8ଟା ବେଳେ ଘଟିଛି। ଏହି ଘଟଣାର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ଭିଡିଓ ସାମ୍ନାକୁ ଆସିବା ପରେ ଇନ୍ଦାପୁର ପୋଲିସ ମଧ୍ୟପ୍ରଦେଶର ରେୱାର ମୂଳ ବାସିନ୍ଦା ଅମିତ କୁମାର ଜୋକୁଲାଲ ପଟେଲଙ୍କୁ ଗିରଫ କରିଛି। ଅଭିଯୁକ୍ତ ପଟେଲ ଟ୍ରକ୍ରେ ଷ୍ଟିଲ୍ ଲୋଡ୍ କରି ହାଇଦ୍ରାବାଦରୁ ପୁନେ ଆସୁଥିଲେ। ତେବେ ତାଙ୍କୁ ଭୋକ ହେବାରୁ ରାସ୍ତା କଡ଼ରେ ଥିବା ଗୋଟିଏ ରେଷ୍ଟୁରାଣ୍ଟ ନିକଟରେ ଅଟକିଥିଲେ। ସେ ଟ୍ରକ୍କୁ ପାର୍କିଂ କରିବା ପରେ ରେଷ୍ଟୁରାଣ୍ଟ ଆଡ଼କୁ ଯାଇଥିଲେ। ଏହି ସମୟରେ ସେ ପ୍ରବଳ ନିଶାରେ ରହିଥିଲେ। ସେ ରେଷ୍ଟୁରାଣ୍ଟ ଭିତରକୁ ଯାଉଥିବା ବେଳେ ମ୍ୟାନେଜର ମୟୂର ଦୁଧଭାଟେଙ୍କ ସହ ତାଙ୍କର ଦେଖା ହୋଇଥିଲା। ପଟେଲ ଏତେ ମଦ ପିଇଥିଲେ ଯେ ଠିକ୍ ଭାବେ ଚାଲିବାକୁ ସକ୍ଷମ ହୋଇନଥିଲେ। ତେଣୁ ତାଙ୍କୁ ମ୍ୟାନେଜର ମୟୂର ଅଟକାଇଥିଲେ। ରେଷ୍ଟୁରାଣ୍ଟରେ ଫ୍ୟାମିଲି ଲୋକ ବସିଛନ୍ତି ଓ ଭିତରେ ମଦର ଅନୁମତି ନାହିଁ ବୋଲି କହିଥିଲେ। ଏହା ଶୁଣିବା ପରେ ପଟେଲ ଖାଇବା ପାଇଁ ଜିଦ୍ କରିଥିଲେ ଏବଂ ଭିତରକୁ ଯିବାକୁ ଚେଷ୍ଟା କରିଥିଲେ। ହେଲେ ମୟୂର ତାଙ୍କୁ ଛାଡ଼ି ନଥିଲେ। ଏହାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଶେଷରେ ପଟେଲ ସେଠାରୁ ସିଧା ତାଙ୍କ ଟ୍ରକ୍ ପାଖକୁ ଯାଇଥିଲେ। ସେଠାରୁ ଗାଡ଼ି ବୁଲାଇ ସିଧା ରେଷ୍ଟୁରାଣ୍ଟ ଉପରେ ଚଢ଼ାଇ ଦେଇଥିଲେ। ଏଥିଯୋଗୁଁ ରେଷ୍ଟୁରାଣ୍ଟର ସାମ୍ନା ପଟ କ୍ଷତିଗ୍ରସ୍ତ ହୋଇଛି। ଏ ଘଟଣା ସେଠାରେ ଉପସ୍ଥିତ ଲୋକ ଓ ରେଷ୍ଟୁରାଣ୍ଟର ଗ୍ରାହକଙ୍କୁ ଆତଙ୍କିତ କରିଥିଲା। କିନ୍ତୁ ଘଟଣାରେ କେହି ବି ମୃତାହତ ହୋଇନାହାନ୍ତି। ଘଟଣା ଘଟାଇବା ପରେ ଟ୍ରକ୍ଟି ସେହିଠାରେ ହିଁ ଅଟକ ଥିଲା। ସ୍ଥାନୀୟ ଲୋକେ ମଦ୍ୟପ ଡ୍ରାଇଭରକୁ କାବୁ କରିବା ସହ ପୋଲିସର ଜିମା ଦେଇଥିଲେ। Bureau report, RCN Odia.